ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କୁ, ସେ ଆସି ନିଜ ଅଭିଭାଷଣ ରଖିବେ। ସାର୍ଙ୍କ ପାଇଁ ମଧ୍ୟ ଜୋରଦାର କରତାଳି।
କଳିଙ୍ଗ ଟିଭି ଦ୍ୱାରା ଆୟୋଜିତ ଆଜିର ଆଲୋଚନା ଚକ୍ରରେ ଉପସ୍ଥିତ ଥିବା ବଡ଼ ଭାଇ ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆମ ସହିତ ଉପସ୍ଥିତ ଅଛନ୍ତି ଯିଏକି ମୁଖ୍ୟ ସଞ୍ଚାଳକ, ଆମ ସମସ୍ତଙ୍କୁ ଯୋଡ଼ିବାରେ ଯାହାଙ୍କର ଭୂମିକା ରହିଛି, ସୌମ୍ୟଜିତ ବାବୁ, ଆମର IT secretary ଶ୍ରୀଯୁକ୍ତ ମନୋଜ ମିଶ୍ର, ପ୍ରଦୀପ ବାବୁ ପୂର୍ବତନ ସାଂସଦ, ଏବର ସାଂସଦ ସୁଲତା ଦେଓ ଏବଂ ମଞ୍ଚ ତଳେ ଯେଉଁ ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଭାଇଙ୍କ ଠାରୁ ଆରମ୍ଭ କରି ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ, ମୁଁ ଲମ୍ବା ସମୟ ନେବିନି, ରାଜାଇ ବହୁତ କିଛି ଆଲୋଚନା କରିସାରିଲେଣି ସବୁ କଥା। ମୁଁ ଖୁବ୍ କମ୍ ସମୟରେ କହିବି, ଶୁଣିବା କିଛି ମନୋଜ ବାବୁଙ୍କ ଠାରୁ ଏବଂ ଅନ୍ୟମାନଙ୍କ ଠାରୁ। ମୋର ମନେ ପଡ଼ିଯାଉଛି, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଆମ ଘର କେନ୍ଦ୍ରାପଡ଼ାରେ ପାଟକୁରା ନିର୍ବାଚନ ମଣ୍ଡଳୀରେ, 5-6ଟି ନଈକୁ ଡେଇଁଲେ ଯାଇକିରି ଆମ ଗାଁରେ ପହଞ୍ଚିବୁ। ସୁଭାଷ ଭାଇ ଅଛନ୍ତି ଏଠି, ମେୟର, ସେ ଭଲ ଭାବରେ ଜାଣିଛନ୍ତି। 1979 ମସିହାରେ ଗୋଟେ ବିରାଟ ଜନସଭା ହେଇଥିଲା। ମୁଁ ସେ ସଭାକୁ ଯାଇଥିଲି। ପୂର୍ବଂଶ ଅସୁରେଶ୍ୱର ପାଖରେ ଲୁଣା ନଦୀର ଉପରେ ହେଇଥିଲା, ବାଲି ଉପରେ ହେଇଥିଲା। ଲକ୍ଷେ ଲୋକଙ୍କର ସମାଗମ ହେଇଥିଲା ଏବଂ ସେ ସଭାକୁ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା ବିଜୁବାବୁ ଆସିଥିଲେ। ଇସ୍ପାତ ମନ୍ତ୍ରୀ ସେ ସମୟରେ ଥାଆନ୍ତି, ନୀଳମଣି ରାଉତରାୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଥାଆନ୍ତି ଓଡ଼ିଶାର ଏବଂ ଜଳସମ୍ପଦ ବିଭାଗର ମନ୍ତ୍ରୀ ପ୍ରହ୍ଲାଦ ମଲ୍ଲିକ ଥାଆନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଯେ କୃଷି ବିଭାଗର ସୁରଜିତ ସିଂ ବର୍ଣ୍ଣାଲା ଆସିଛନ୍ତି। ମୋ ବାପା ଯିଏ ପୂର୍ବତନ ବିଧାୟକ ପାଟକୁରାର, ସେ ସେତେବେଳେ ଖଦି ବୋର୍ଡ଼ର ଚେୟାରମ୍ୟାନ୍ ଥାନ୍ତି, ସେ ବି ଥାଆନ୍ତି। ଲୁଣା ଚିତ୍ରୋତ୍ପଳା ତ୍ରିକୋଣଭୂମି ଉନ୍ନୟନ ପରିଷଦ ପକ୍ଷରୁ ଇଏ ସଭାର ଆୟୋଜନ କରାଯାଇଥାଏ। ଲକ୍ଷେ ଲୋକଙ୍କର ସମାଗମ, ଏତେ ବଡ଼ ବଡ଼ ନେତା କେନ୍ଦ୍ରରୁ ଆସିଛନ୍ତି ସମସ୍ତେ। ଉଦ୍ଦେଶ୍ୟ କ'ଣ ନା ଗୋଟିଏ ବ୍ରିଜ୍ ହଉ ଲୁଣା ନଦୀ ଉପରେ। ଦିନ ତମାମର କାର୍ଯ୍ୟକ୍ରମ ଦିଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ। ଏବଂ ଶେଷରେ କେନ୍ଦ୍ରମନ୍ତ୍ରୀ କ'ଣ କହିଥିଲେ ଜାଣିଛନ୍ତି? ଆଜି ମଧ୍ୟ ଡକୁମେଣ୍ଟେସନ୍ ହେଇକି ରହିଛି। ସୁରଜିତ ସିଂ ବର୍ଣ୍ଣାଲା କହିଥିଲେ, "मैं आप लोग के तरफ से केंद्र सरकार का पास ये ब्रिज के लिए वकालत करूंगा।" କହିଲେନି ଯେ ବ୍ରିଜଟା ହେଇଯିବ ନିଶ୍ଚିତ ଭାବରେ, ଆପଣମାନଙ୍କ ପାଇଁ ଓକିଲାତି କରିବି। ଏ ଥିଲା ଆମ ରାଜ୍ୟର ଆର୍ଥିକ ସ୍ଥିତି ଏବଂ ସେ ସମୟର ତାତ୍କାଳିକ ଅବସ୍ଥା। ତେଣୁ ଆପଣ ଜାଣୁଥାନ୍ତୁ ଆମେ କେଉଁଠୁ ଆସିକିରି ବର୍ତ୍ତମାନ କେଉଁଠି ପହଞ୍ଚିଗଲେଣି। 2000 ମସିହା, 2002ରେ ମୁଁ ବିଧାୟକ ନଥାଏ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଟକୁରାର ଲୁଣା ଚିତ୍ରୋତ୍ପଳା ମଝିରେ ରଙ୍କାଳ ବୋଲି ଗୋଟେ ଗାଁକୁ ନେଇଥାଏ। ରାଜାଇ ଥାଆନ୍ତି ସାଙ୍ଗରେ, ଦେବୀ ମିଶ୍ର ଥାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇ ପହଞ୍ଚିଲେ, କିନ୍ତୁ ପହଞ୍ଚିବା ଡେରି ହେଇଗଲା। ହେଲିକପ୍ଟରରେ 40-50 ହଜାର ଜନସମାଗମ ହେଇଥାନ୍ତି, କିନ୍ତୁ ଆଉ ଭିଜିବିଲିଟି ନଥିଲା। ହେଲିକପ୍ଟର ଲ୍ୟାଣ୍ଡ କଲା ତ କହିଲେ 5 ମିନିଟ୍ ଭିତରେ ପଳାଇବ। ସେ ସମୟର ପଲିଟିକାଲ ସେନ୍ସିଟିଭିଟି ବିଷୟରେ ମୁଁ ଆପଣଙ୍କୁ ବର୍ଣ୍ଣନା କରୁନି, ମୁଁ ବିଧାୟକ ନଥାଏ, କିନ୍ତୁ ସେ ସଭାରେ ବହୁତ ଲୋକ ଥାଆନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲି, ନୂଆ ନୂଆ ରାଜନୀତି କରୁଥାଏ, ମୁଁ ଶେଷରେ ହାତ ଯୋଡ଼ିକିରି କାନ୍ଦି ପକାଇଲି। ମୁଁ କହିଲି, ଆପଣ ଯଦି ନ ରହିବେ, ମୁଁ ଆଜି ରାଜନୀତିରୁ ସଫା ହେଇଯିବି। କିନ୍ତୁ କଲେକ୍ଟର ମନା କରୁଛନ୍ତି, ଏସ୍ପି ମନା କରୁଛନ୍ତି, ଆଉ ବାଟ କିଛି ନାହିଁ, ଗୋଟେ ଫେରେଦର ରୋଡ଼ ଅଛି, ସିକ୍ୟୁରିଟି ପ୍ରୋବ୍ଲେମ୍ ଅଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ କହିଲେ, ମୁଁ ଏଠି ରହିବି, ସଭା ସାରିକିରି ଯିବି। ହେଲିକପ୍ଟରକୁ ଉଡ଼େଇ ଦିଆଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରହିଲେ ଏବଂ ସେଠୁ ଫେରିଲେ। ତାପରେ 4 ବର୍ଷ ଭିତରେ ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳାରେ 4 ବର୍ଷ ଭିତରେ ଚାରିଟା ସେତୁ ଶେଷ ହେଲା, ନିର୍ଦ୍ଦେଶ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ଏ ଦିଗକୁ ଆସିଛି। ଆଜି ଯେଉଁ କଥା ରାଜାଇ କହିଲେ ଯେ ଆପଣମାନଙ୍କର ସବଜେକ୍ଟ ରହିଛି ବିକାଶର ପାଳି, ମୁଁ କହିବି ଏଇଟା ହେଉଛି ଦ୍ରୁତ ବିକାଶର ପାଳି। ଆଉ ବିକାଶ କଥା ନାହିଁ, କେତେ ଫାଷ୍ଟ ଆମେ ପହଞ୍ଚି ପାରୁଛୁ। 1.5 ବର୍ଷ ତଳେ ବିଜୁ ସେତୁ ହେବା ପାଇଁ ଯେତିକି ନିର୍ଦ୍ଦେଶ ଦିଆଯାଇଥିଲା, ଆମକୁ ମଗାଯାଇଥିଲା ପ୍ରପୋଜାଲ, 1200ରୁ ଅଧିକା ସେତୁ କମ୍ପ୍ଲିଟ୍ ହେଇଯାଇଛି। ଇଏ କେବଳ ସମ୍ଭବପର ହେଇଛି 5T initiative ଯୋଗୁଁ, ଟେକ୍ନୋଲୋଜି, ଟିମ୍ ୱାର୍କ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଯୋଗୁଁ। କେବଳ ଏତିକିରେ ରହିଯାଇନି। ଆଜି ଯେତେବେଳେ କାଲି ଆମକୁ ମଗାଯାଇଥିଲା ବିଧାୟକମାନଙ୍କୁ, ଆଉ କ'ଣ ବ୍ରିଜ୍ ଅଛି କି କେଉଁଠି କ'ଣ ପ୍ରପୋଜାଲ ଦେବା ପାଇଁ, ମୋ ନିର୍ବାଚନ ମଣ୍ଡଳୀ ସମୁଦ୍ର ପାଖରେ, ନଈ ଭର୍ତ୍ତି ହେଇଛି, ଗୋଟେ ନାଳ ଉପରେ ବି ଆଉ ଗୋଟେ ନୂଆ ସେତୁଟିଏ ହେବା ପାଇଁ ମୋ ପାଖରେ ଆଉ ଲିଷ୍ଟ ମୁଁ ସହଜରେ ପାଇପାରିଲିନି। ଏ କେବଳ ସମ୍ଭବପର ହେଇଛି ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବ୍ୟବସ୍ଥା ହେଇଛି। ଆମର ତ କାର୍ଯ୍ୟକ୍ରମ ଚାଲିଛି, ଡେଭଲପମେଣ୍ଟାଲ ୱାର୍କ ଚାଲିଛି। 11,800 କୋଟି ଟଙ୍କାର ବଜେଟ୍ ଥିଲା, ଆଜି କେଉଁଠି ଆମେ ପହଞ୍ଚିଛୁ? 2000 ମସିହାରେ 2,30,000 କୋଟି, 20 ଗୁଣା। ଇଏ କମ୍ ବଡ଼ କଥା ନୁହେଁ, ଇଏ ପ୍ରତିବଦ୍ଧତା କମ୍ କଥା ନୁହେଁ। ମୁଁ ଦିଲ୍ଲୀ ଆଡ଼କୁ ଯିବା ପାଇଁ ଚାହୁଁନି। ରାଜାଇ କହୁଥିଲେ ରାଜନୀତିର ଛୁଙ୍କ ଟିକେ ଟିକେ ଦେଇକିରି ଚାଲିଗଲେ, ମୁଁ ସିଆଡ଼କୁ ଯିବା ପାଇଁ ଚାହୁଁନି। କେଉଁ ଡିପାର୍ଟମେଣ୍ଟରେ କେଉଁ ସ୍କିମ୍ରେ କେତେ ସେୟାର ଆମର ଷ୍ଟେଟ୍ ସେୟାର ଥିଲା କଟିଲା, ତାର ହିସାବ ନିକାଶ ଆଜି ମୁଁ କରିବା ପାଇଁ ଚାହୁଁନି। ଏବଂ ମୁଁ କହି ରଖିବା ପାଇଁ ଚାହୁଁଛି, ଏ ସରକାର, ନବୀନ ବାବୁଙ୍କ ନେତୃତ୍ୱାଧୀନ ସରକାର ସେ ଦିଗକୁ କେବେ ପଛକୁ ଅନେଇନି। ଲୋକଙ୍କର ବିକାଶ ପାଇଁ କ'ଣ ଆବଶ୍ୟକତା ଅଛି ସେ ଦିଗରେ ଲାଗିଛି। ଅର୍ଥ ଗୋଟେ ବାଧକ ହେଇନି ଏବଂ ଅର୍ଥକୁ କିଭଳି ଭାବରେ ବିନିଯୋଗ କରିକିରି ଟାଇମ୍ ପିରିୟଡ଼ ଭିତରେ ଲୋକଙ୍କ ପାଖରେ ପ୍ରଶାସନର ସୁଫଳ ପହଞ୍ଚି ପାରିବ, ତାର ବ୍ୟବସ୍ଥା ହେଇଛି। ମୁଁ ଆପଣଙ୍କୁ ଆଜି କହି ରଖୁଛି, ମୁଁ 80 ଦଶକରେ ର କଥା ଶୁଣିଥିଲି ଯେ ଗୋଟେ ରାଜନୈତିକ ପରିବାରରୁ ଆସିଛି, କ'ଣ ଓଡ଼ିଶାରେ ଘନଘଟା ଘଟୁଥିଲା, ସମ୍ବାଦପତ୍ର ଗଣମାଧ୍ୟମରେ କ'ଣ ବାହାରୁଥିଲା। ଏବଂ 90 ଦଶକର ଶେଷ ଭାଗ 95ରୁ 2000, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସିବା ପୂର୍ବରୁ ମୋତେ ଗୋଟେ ସୁଯୋଗ ମିଳିଥିଲା ଠିକ୍ ଭାବରେ ପ୍ରଶାସନକୁ ଦେଖିବା ପାଇଁ, ଲୋକଙ୍କ ଅବସ୍ଥା ଦେଖିବା ପାଇଁ। ମୁଁ ସାମ୍ବାଦିକତା ସେତେବେଳେ କରୁଥିଲି ଏବଂ ସେ ସମୟରେ ମହାବାତ୍ୟା ଆସିଥିଲା। ମୁଁ ରାଜନୀତିରେ ପ୍ରବେଶ କରିବାର କିଛି ଦିନ ପୂର୍ବରୁ ମୋ ନିର୍ବାଚନ ମଣ୍ଡଳୀର ଗୋଟେ ତେନ୍ତୁଲି ବୋଲି ଗାଁ ଅଛି, 32ଟି ଲୋକ ପ୍ରାଣ ହରାଇଥିଲେ। ଆଉ ସେ ହିସାବ ଆଉ ଅଧିକ କହୁନି। ଗୋଟିଏ ଛୋଟିଆ ଗାଁରେ ଯଦି 32ଟି ଲୋକ ପ୍ରାଣ ହରାଇଲେ ବାତ୍ୟାରେ, ସେ କଥା ଏବଂ ବାତ୍ୟା ପରର ଅବସ୍ଥା, ଯେଉଁମାନେ ପ୍ରଶାସନର ମଙ୍ଗ ଧରିଥିଲେ, ସେ ସମ୍ପର୍କରେ ମୁଁ ବି ଆଲୋଚନା କରିବା ପାଇଁ ଯାଉନି। କ'ଣ ଘଟିଥିଲା ଏଠି ଗଣମାଧ୍ୟମର ଗୋଟେ କାର୍ଯ୍ୟକ୍ରମ ଆପଣ ଜାଣିଛନ୍ତି। କିନ୍ତୁ ସେ ମହାବାତ୍ୟା ଆମକୁ ମହାଶିକ୍ଷା ଦେଇଥିଲା। ମହାବାତ୍ୟା ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଏ ଓଡ଼ିଶାର ଭାରକୁ ହାତକୁ ନେଇଥିଲେ। ମହାବାତ୍ୟା ପରେ ଅନେକ ବାତ୍ୟା ଆସିଗଲାଣି, ହୁଡ଼ହୁଡ଼ ଫାଇଲିନ୍ ଠାରୁ ଆରମ୍ଭ କରି କେତେ ବାତ୍ୟା ଆସିଗଲାଣି। କିନ୍ତୁ ଗୋଟିଏ କଥା, ଜିରୋ କାଜୁଆଲିଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସିଧା ନିର୍ଦ୍ଦେଶ, ଗୋଟିଏ ଲୋକକୁ ମରିବାକୁ ଆମେ ଦବୁ ନାହିଁ। ଏ କେବଳ ସମ୍ଭବପର ହେଇଛି ଏ ଯେଉଁ ବ୍ୟବସ୍ଥାଟା, ପ୍ରଶାସନିକ ବ୍ୟବସ୍ଥାକୁ ଯେଉଁ ରୂପାନ୍ତରିତ ପ୍ରକ୍ରିୟା 5T ଇନିସିଏଟିଭର ଯେଉଁ ବ୍ୟବସ୍ଥାକୁ ଯେଉଁ ବିନିଯୋଗ କରାହେଇଛି, ଏହା ଫଳରେ ହିଁ ସମ୍ଭବପର ହେଇପାରିଛି ଜିରୋ କାଜୁଆଲିଟି ପାଇଁ। ସାର୍ଟିଫିକେଟ୍ ପଛରେ ଏ ସରକାର ଦୌଡ଼ିନି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୌଡ଼ି ନାହାନ୍ତି, ସାର୍ଟିଫିକେଟ୍ ମୁଖ୍ୟମନ୍ତ୍ରୀଙ୍କ ପଛରେ ହିଁ ଦୌଡ଼ିଛି। ୟୁନେସ୍କୋ ପ୍ରାଇଜ୍ ଦେଇଛି ଜିରୋ କାଜୁଆଲିଟି ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ନମ୍ବର 1 ଅବସ୍ଥାରେ ପହଞ୍ଚିଛି। ମୁଁ ତେଣୁ କହି ରଖିବା ପାଇଁ ଚାହୁଁଛି ଆପଣଙ୍କୁ, ଏବଂ 80 ଦଶକର କଥା ଆପଣ ଜାଣିଛନ୍ତି, ଓଡ଼ିଶା ଚର୍ଚ୍ଚାରେ ଥିଲା କୋଉଥିପାଇଁ? କଳାହାଣ୍ଡି ପାଇଁ। କ'ଣ କଳାହାଣ୍ଡି? ଭୋକର ଭୂଗୋଳ କୁହାହେଉଥିଲା, ଭୋକର ଭୂଗୋଳ ହିସାବରେ ପରିଚିତ ଥିଲା।
କେନ୍ଦ୍ର ନୁହଁ, କେବଳ ଭାରତବର୍ଷ ବାହାରୁ ଲୋକ ଆସୁଥିଲେ ଦେଖିବା ପାଇଁ। ଇଥିଓପିଆ ସହିତ ମଧ୍ୟ ତୁଳନା ହେଇଯାଉଥିଲା କେଉଁ ସମୟରେ ସାମ୍ବାଦିକଙ୍କ କଲମରେ। କିନ୍ତୁ ଆଜି ଆମେ କେଉଁଠି ଅଛୁ? ଆଜି କେତେ ସେୟାର କେଉଁଠି କଟାଯାଇଛି ମୁଁ ଜାଣିନି, କିନ୍ତୁ ଏ 5T initiative ଯୋଗୁଁ ମୁଁ ଯେଉଁ ବିଭାଗର ଦାୟିତ୍ୱରେ ଅଛି, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଯେତେବେଳେ 2000 ମସିହାରେ 46.13 lakh metric ton ଆମର ଗ୍ରେନ୍ ପ୍ରଡକ୍ସନ୍ ହେଉଥିଲା, ବର୍ତ୍ତମାନ 92.91 lakh metric ton ବର୍ତ୍ତମାନ ଗ୍ରେନ୍ ପ୍ରଡକ୍ସନ୍ ହେଉଛି। ବର୍ତ୍ତମାନ ସରପ୍ଲସ୍ ଷ୍ଟେଟ୍, ଯେଉଁ କଥା ରାଜାଇ କହୁଥିଲେ, ଆମେ ସେଣ୍ଟ୍ରାଲ ପୁଲକୁ ଦେଉଛୁ। ଆଗରୁ ମିଡ୍ ଡେ ମିଲ୍ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ଅପେକ୍ଷା କରିବାକୁ ପଡ଼ୁଥିଲା। ଟ୍ରେନ୍ ଯଦି ଲାଗିବ, ଖବର ଯିବ ଜିଲ୍ଲାମାନଙ୍କୁ, ଜିଲ୍ଲାପାଳମାନଙ୍କୁ ଯେ ଟ୍ରେନ୍ ଆସି କଟକରେ ଲାଗିଲା, ସମ୍ବଲପୁରରେ ଲାଗିଲା, ବାହାର ରାଜ୍ୟରୁ ଚାଉଳ ଆସିଲା, ହରିୟାଣାରୁ ଆସିଲା, ପଞ୍ଜାବରୁ ଆସିଲା, ଆପଣଙ୍କର ଯେଉଁ 2 ମାସର ବାକି ଅଛି ଆପଣ ଗାଡ଼ି ଲଗେଇ ନେଇଯାଆନ୍ତୁ। ଏବେ ଆମ ଚାଉଳ ଉପରେ ନିର୍ଭର କରୁଛନ୍ତି ଅନ୍ୟ କିଛି ରାଜ୍ୟ। କେବଳ ଏତିକିରେ ମୁଁ କହୁନି, ଏହା କେବଳ ଗୋଟେ ସମୟସୀମା ଭିତରେ ସମ୍ଭବପର ହେଇଯାଇଛି। ପ୍ରଡକ୍ସନ୍ ବଢ଼ି ବଢ଼ି ଚାଲିଛି। କ'ଣ ପାଇଁ ବଢ଼ୁଛି? ରିସର୍ଚ୍ଚ ୱାର୍କ ଚାଲିଛି ଏବଂ 5T ଇନିସିଏଟିଭରେ କାର୍ଯ୍ୟକ୍ରମ ଚାଲିଛି, ଚାଷୀମାନଙ୍କୁ ସାହାଯ୍ୟ ସହଯୋଗ ଦିଆହେଉଛି ଏବଂ ପ୍ରଡକ୍ସନ୍ ବଢ଼ିବା ସହିତ ମଧ୍ୟ ବଣ୍ଟନ ବ୍ୟବସ୍ଥାକୁ ମଧ୍ୟ ଆମେ ଏ 5T initiative ବ୍ୟବସ୍ଥାରେ ଯେଉଁ ଟେକ୍ନୋଲୋଜି ଇଣ୍ଟରଭେନସନରେ ଆମେ ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରୁଛୁ। ଦିନ ଥିଲା ଯେତେବେଳେ PDS MDMର ଚାଉଳ ଘୋଟାଲାର ଖବର ଚାରିଆଡ଼େ ବ୍ୟାପୁଥିଲା। ଏବେ ଯେ କାଁ କ୍ୱଚିତ କେଉଁଠି ଖବର ଆସୁଛି, ସେ କଥାକୁ ମୁଁ ଅସ୍ୱୀକାର କରୁନି, କିନ୍ତୁ ଆଜି ସେ ବ୍ୟବସ୍ଥା ନାହିଁ। ଇପସ୍ ମେସିନ୍ର ବ୍ୟବସ୍ଥା କରିଦେଇଛୁ। ଆଉ ଦଣ୍ଡି ପାଲ କିମ୍ବା ବଟକରା ରଖିକିରି କିଏ ଓଜନ କରିକିରି ଦଉନି ସାଧାରଣ ହିତାଧିକାରୀଙ୍କୁ। ଯଦି କେଉଁ ଗାଁରେ କେଉଁ ଲୋକ କେଉଁ ଦିନ କେଉଁ ସମୟରେ ସିଏ ତାର ଚାଉଳ ନେଇଛି, ମିଡ୍ ଡେ ମିଲ୍ ଚାଉଳ ନେଇଛି କିମ୍ବା PDS ଚାଉଳ ନେଇଛି, ସେ ସ୍କୁଲରେ ଦିଆହେଇଛି କିମ୍ବା କେଉଁଠି ନେଇଛି, ସାଙ୍ଗେ ସାଙ୍ଗେ ଆମେ ଅନଲାଇନରେ ଆମେ ଡେଲି ଭେରିଫିକେସନ୍ କରୁଛୁ ଆମ ଡିପାର୍ଟମେଣ୍ଟରେ, ସେକ୍ରେଟେରିଏଟ୍ରେ ବସିକିରି। ଏହା ସମ୍ଭବପର କାହିଁକି ହେଇଛି? ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବା ପାଇଁ ଯେଉଁ ବ୍ୟବସ୍ଥା, ଟେକ୍ନୋଲୋଜିର ଇଣ୍ଟରଭେନସନ୍ ପାଇଁ, ଏ 5Tର ଉପଯୋଗ ପାଇଁ ଏ ସମ୍ଭବପର ହେଇଛି। ସାର୍ଟିଫିକେଟ୍ କଥା ମୁଁ କହୁଥିଲି, National Food Security System, NFSA, କେତେ MSP ଚାଷୀଙ୍କୁ ମିଳିବା କଥା, ତାର ଦାବି ସର୍ବଦଳୀୟ ବୈଠକରେ କେତେ ଥର ଉଠିଲାଣି। ଏ ମଞ୍ଚରେ ସେ ସମ୍ପର୍କରେ ମୁଁ ଆଲୋଚନା ରଖିବା ଚାହୁଁଛି, କିନ୍ତୁ ମୁଁ କହି ରଖିବା ପାଇଁ ଚାହୁଁଛି, NFSAରେ ଯେଉଁ ଇଣ୍ଡେକ୍ସ ଗୁଡ଼ିକ ଅଛି, କେବଳ ଚାଉଳ ଲୋକଙ୍କ ପାଖରେ ପହଞ୍ଚିବନି, ଠିକଣା ଫୁଡ୍ ଗ୍ରେନ୍ ଲୋକଙ୍କ ପାଖରେ ପହଞ୍ଚିବ। ତାର ଯେଉଁ 21ଟି ଇଣ୍ଡେକ୍ସ ରହିଛି, ଯଦି ଦେଖିବେ ଏ ଇଣ୍ଡେକ୍ସ ଠିକଣା ଭାବରେ କେଉଁ ରାଜ୍ୟ ଆକୁ ପଜିଟିଭରେ ରହିଛି, ସେ ଯେଉଁ ଟିକ୍ ମାର୍କ ହୁଏ, ତାର ଯେଉଁ ଫର୍ମାଟ୍ ରହିଛି, ସେ ଫର୍ମାଟ୍ ଭାରତ ସରକାର ତିଆରି କରନ୍ତି ଏବଂ ଶେଷରେ କିଏ ନମ୍ବର 1ରେ ରହିଲା, କିଏ ନମ୍ବର 2ରେ ରହିଲା, ତା ସ୍ଥିର କରନ୍ତି। ଓଡ଼ିଶା ନମ୍ବର 1ରେ NFSରେ ରହିଛି, ଏକଥା ମନ୍ତ୍ରୀ ପୀୟୁଷ ଗୋଏଲ ଘୋଷଣା କରିଛନ୍ତି ଏବଂ ପୁରସ୍କୃତ କରିଛନ୍ତି ଓଡ଼ିଶାକୁ। କେତେ ଟଙ୍କାର ଚାଷୀ ଭାଇମାନଙ୍କର ଫୁଡ କମିଶନ କେତେ ହଜାର କୋଟି ଟଙ୍କାର ଦିଲ୍ଲୀରେ ପଡ଼ି ରହିଛି, ସେ ଦିଗକୁ ଆମେ ଚାହିଁନୁ। କିନ୍ତୁ ଆମେ ଚାହିଁଛୁ, ଏ ସରକାର ଚାହିଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି, ଆମର ଉତ୍ତରଦାୟିତ୍ୱ ଅଛି। ଆମର ବସ୍ ହେଉଛନ୍ତି ଲୋକ, ଆମର ବସ୍ ଦିଲ୍ଲୀ କିମ୍ବା ବମ୍ବେ କିମ୍ବା ଆଉ କେହି ନୁହନ୍ତି ବସ୍। ସେଇଥିପାଇଁ ଏ ବ୍ୟବସ୍ଥାକୁ କେମିତି ଠିକଣା ଭାବରେ ନିଆଯାଇପାରିବ, ତେଣୁ ଆମେ ସେ ଦିଗରେ ଚାଲିଛୁ। ଚଳିତ ବର୍ଷ ଗୁଜୁରାଟ ଭଳି ରାଜ୍ୟ, ଉତ୍ତରପ୍ରଦେଶ ଭଳି ରାଜ୍ୟ, ପଞ୍ଜାବ ହରିୟାଣା ଭଳି ରାଜ୍ୟ ସବୁକୁ ପଛରେ ପକେଇକିରି ଖାଦ୍ୟ ସୁରକ୍ଷା ଯୋଜନାରେ ନମ୍ବର 1ରେ ରହିଛି ଓଡ଼ିଶା। ଏବଂ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ରୋମ୍ ଯାଇଥିଲେ ଏବଂ ସେଠି ମନୋଜ ବାବୁ ଏଠି ଅଛନ୍ତି, ତାଙ୍କ ସହିତ ଥିଲେ ଏବଂ ସେଠି ଯାଇଥିଲେ। ୱାର୍ଲଡ ଫୁଡ ପ୍ରୋଗ୍ରାମ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଗଲା। I had a discussion with World Food Programmer country director of Delhi, sorry, India. ସିଏ କହିଲେ, ତାଙ୍କର ଗୋଟିଏ ମତାମତ ଥିଲା ଯେ ଓଡ଼ିଶା ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଅନ୍ୟ ରାଜ୍ୟ ପାଇଁ ରୋଲ ମଡେଲ ନୁହଁ, ଅନ୍ୟ ରାଷ୍ଟ୍ର ପାଇଁ, କେତେକ ଦେଶ ପାଇଁ ହେଉଛି ଆଜି role model. It is due to the initiative of 5T। ଆପଣ ଯେଉଁ ଫୁଡ୍ ସପ୍ଲାଇ ବ୍ୟବସ୍ଥା ଭିତରେ 5T ଇନିସିଏଟିଭଟାକୁ ଭର୍ତ୍ତି କରିଛନ୍ତି। ଆଜି ମୁଁ କହି ରଖିବା ପାଇଁ ଚାହୁଁଛି, ଗୋଟେ ରାଜ୍ୟ, ଗୋଟେ ଦେଶ ଆଗକୁ ଯାଉଛି, କେମିତି ଯାଉଛି ବୋଲି ଆପଣ ଅନୁଭବ କରିବେ? ତାର ଦୁଇଟା ଜିନିଷ, ରାପିଡ ରିଡକ୍ସନ ଇନ୍ ପଭର୍ଟି, ଦାରିଦ୍ର୍ୟ କମିବା ଦରକାର ଅଛି, ମାଲ ନ୍ୟୁଟ୍ରିସନ କମିବା ଦରକାର, ଆବଶ୍ୟକତା ଅଛି। ଆଜି ମାଲ ନ୍ୟୁଟ୍ରିସନ କମିବା ପାଇଁ ସବୁଠୁ ବଡ଼ ଅସ୍ତ୍ରଟା କୋଉଟା? ଖାଦ୍ୟ ଯୋଗାଇବା। ଆମେ ଏମଡିଏମ୍ରେ ଯେଉଁ ପିଲାଙ୍କୁ ଯେଉଁ ଖାଦ୍ୟ ଦେଉଛୁ, ଆମେ ପିଡିଏସ୍ରେ ଯେଉଁ ଚାଉଳ ଦେଉଛୁ, ଆଜି ଆମେ କେଉଁ ରାଜ୍ୟ କେତେ କରିଛନ୍ତି ସେ ପରିସଂଖ୍ୟାନ ଆପଣମାନେ ନେବେ, କିନ୍ତୁ ଓଡ଼ିଶା ଫୋର୍ଟିଫାଏଡ୍ ରାଇସ୍, ଭିଟାମିନ୍ ଯୁକ୍ତ ଚାଉଳ ବର୍ତ୍ତମାନ 30ଟି ଜିଲ୍ଲାରେ ଠିକଣା ଭାବରେ ଦେଇସାରିଲାଣି। ଯେଉଁ time frame World Food Programme target ଦେଇଥିଲେ, ତାର ଯଥେଷ୍ଟ ପୂର୍ବରୁ ଆମେ 30ଟି ଜିଲ୍ଲାରେ ସେ ବ୍ୟବସ୍ଥା କରିଛୁ। ଯେତେ ମିଲ୍ ଗୁଡ଼ିକ ରହିଛି, ରାଇସ୍ ମିଲ୍, ସେ ରାଇସ୍ ମିଲ୍ରେ ଏ ଫୋର୍ଟିଫାଏଡ୍ ରାଇସ୍ ବ୍ୟବସ୍ଥା କେମିତି ବ୍ଲେଣ୍ଡ ହେବ, ଭିଟାମିନ୍ ଯୁକ୍ତ ଚାଉଳ, ତାର ବ୍ୟବସ୍ଥା କରାହେଇଛି। ଇଏ ସମ୍ଭବପର କାହା ପାଇଁ ହେଇଛି? 5T ବ୍ୟବସ୍ଥା ପାଇଁ ହେଇଛି। 5T ବ୍ୟବସ୍ଥାର ଗୋଟେ ଅଙ୍ଗ ଟେକ୍ନୋଲୋଜି, ସେ ବ୍ୟବସ୍ଥାକୁ ନେଇକିରି ହେଇଛି। ଏବଂ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଆଜି ଦିନରେ ଯେ ଭିଟାମିନ୍ ଯୁକ୍ତ ଚାଉଳ ଯେଉଁ ଆମେ ବର୍ତ୍ତମାନ ଦେଉଛୁ, କିଛି ଦିନ ତଳେ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ବଜାରରେ ଚାଲିଲା କିଛି ଗଣମାଧ୍ୟମରେ ଯେ ପ୍ଲାଷ୍ଟିକ୍ ଚାଉଳ ବୋଧେ ମିଳୁଛି। ମୁଁ ତାକୁ ମଧ୍ୟ କଥା କହିକିରି ସ୍ପଷ୍ଟ କରିଥିଲି, ଯେହେତୁ ଗୋଟେ ନୂଆ ଭିଟାମିନ୍ ଚାଉଳ ତା ଭିତରେ ଦିଆହେଉଛି ତିଆରି ହେଇକିରି, ସେଇଟା ପ୍ଲାଷ୍ଟିକ୍ ଚାଉଳ ଭଳି ଦିଶୁଛି। ମୁଁ ସେ ଦିଗକୁ ଆଲୋଚନା କରିବା ପାଇଁ ଚାହୁଁନି, କିନ୍ତୁ ମୋଟାମୋଟି ଭାବରେ ଆମ ଦେଶର, ଆମ ରାଜ୍ୟର ଉନ୍ନତି ପାଇଁ ଏ ସରକାର, ଯେଉଁ ପଞ୍ଚମ ପାଳିର ସରକାର, ଇଏ ଦ୍ରୁତ ବିକାଶର ରେ ବିଶ୍ୱାସ କରେ। ଆଜି କହୁଛି ଯେଉଁ କଥା ଆଜି ଆପଣଙ୍କୁ କହୁଥିଲି, rapid reduction in poverty, malnutrition. ମୁଁ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ। କିଛି ଦିନ ଗୋଟେ ବୈଠକରେ ହାଇଦ୍ରାବାଦରେ ମୁଁ ବସିଥିଲି, ଜଣେ ଜୁଡ଼ିସିଆରୀ ସିନିୟର ଲୋକ ଥିଲେ, ସେ ମୋତେ କହିଲେ, ଆପଣ 5 ବର୍ଷରେ ଆଇଏମ୍ଆର୍ ଏମ୍ଏମ୍ଆର୍ରେ 10% ଲେଖା କମେଇବା ପାଇଁ ଗୋଟେ ଖସଡ଼ା ପ୍ରସ୍ତୁତ କରନ୍ତୁ। କହିଲେ ଆଉ କିଛି ନାହିଁ, ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଏବଂ ମଦର ମୋର୍ଟାଲିଟି ରେଟ୍, ଏଥିରେ 10% ପଏଣ୍ଟ ଡିକ୍ଲାଇନ୍ କରିବାର ବ୍ୟବସ୍ଥା କରନ୍ତୁ। ମୁଁ ସେଦିନ ହଁ କି ନା କହିନଥିଲି, କିନ୍ତୁ ଆଜି ଆପଣ ଖୁସି ହେବେ, କେତେ? ଆଇଏମ୍ଆର୍ରେ 39%, ଏମ୍ଏମ୍ଆର୍ରେ 49% ଡିକ୍ଲାଇନ୍ ହେଇଛି। ଏବଂ ସାରା ଭାରତ ବର୍ଷରେ ଏ ଯେଉଁ ଡିକ୍ଲାଇନ୍, ଯେଉଁ ରେସିଓ, ଆମେ ନମ୍ବର ୱାନ୍ରେ ରହିଛୁ, ଓଡ଼ିଶା ରହିଛି ନମ୍ବର ୱାନ୍ରେ। And it is possible only for 5T ବ୍ୟବସ୍ଥାକୁ ଆମେ ସ୍ୱାସ୍ଥ୍ୟ ବିଭାଗ ସହିତ ଜଡ଼ିତ କରିଛୁ। ୟାଠୁ କମ୍ ବଡ଼ ଗର୍ବର କଥା। ଏବଂ ତା ସହିତ ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଇମ୍ୟୁନାଇଜେସନ୍ ସବୁଠୁ ବଡ଼ କଥା। ଅନ୍ୟ ରାଜ୍ୟର ତୁଳନା ଆପଣ ଦେଖନ୍ତୁ, ମୁଁ ସମୟ ଯିବ, ତାକୁ ଗୋଟେ ତୁଳନାତ୍ମକ ଫିଗର ଏଠି ଦେବା ପାଇଁ ଚାହୁଁନି। 100% ଇମ୍ୟୁନାଇଜେସନ୍ ଯଦି ଠିକଣା ସମୟ ଭିତରେ ହେଉଛି, ତେବେ ଓଡ଼ିଶା ହେଉଛି ସେଥିରେ ଆଗରେ। ମୋର ମନେ ପଡ଼ିଯାଉଛି, ସ୍ୱାସ୍ଥ୍ୟ ବିଭାଗରେ ଯେତେବେଳେ ଦାୟିତ୍ୱରେ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି ଭିତ୍ତିପ୍ରସ୍ତର ଶୁଭ ଦିଆହେଇଥିଲା କିଛି ନୂତନ ମେଡ଼ିକାଲ କଲେଜର, ତିନିଟି ମେଡ଼ିକାଲ କଲେଜ ଥିଲା। ଜଣେ ବିରୋଧୀ ଦଳର ନେତା, ବରିଷ୍ଠ ନେତା ମୋତେ କହିଥିଲେ, ଏଇ ଯେଉଁ ଶୁଭ ଦିଆହେଉଛି, ଏମିତି ରହିଯିବ, ଏ ଫଳକ ଉପରେ ଅଳିଆ ପଡ଼ିବ। ଆଉ ଗୋଟେ ଶବ୍ଦ ସେ କହିଥିଲେ, ମୁଁ କହିବା ପାଇଁ ଚାହୁଁନି, ନା ସତରେ ମେଡ଼ିକାଲ କଲେଜ ହେବ? ଆଜି ଦେଖନ୍ତୁ, ଆଠଟି ମେଡ଼ିକାଲ କଲେଜ ଫଙ୍କସନାଲ। ମୋର ବି ଟିକେ ଟିକେ ସନ୍ଦେହ ଥିଲା, ଏଇଟା ଫଙ୍କସନାଲ ହେବ କି ନାହିଁ, କେତେ ଟାଇମ୍ ଲାଗିବ, ଟେଣ୍ଡର ପ୍ରୋସେସ୍ ଅଛି, କାମ ହେବ, ତାପରେ ଫ୍ୟାକଲ୍ଟି ଯୋଗାଡ଼ କରାଯିବ। ଅଲ୍ ଇଣ୍ଡିଆର ସ୍ଥିତି ମୁଁ ଜାଣିଛି, ଭାରତବର୍ଷର ସ୍ଥିତି ଜାଣିଛି, ସେମାନେ ଓଡ଼ିଶାକୁ ଆସିବା ପାଇଁ ଚାହିଁବେ କି ନାହିଁ। କିନ୍ତୁ ଆଜି ଓଡ଼ିଶାକୁ ଆସିବା ପାଇଁ ସମସ୍ତଙ୍କର ମନରେ ଖୁସି ଅଛି। ଆପଣ ହାଇଦ୍ରାବାଦ ଯାଆନ୍ତୁ, 8 ଦିନ ତଳେ ଯୋଉଠିକି ଆପଣ ଯାଆନ୍ତୁ, ସମସ୍ତଙ୍କର ଓଡ଼ିଶାକୁ ଆସିବା ପାଇଁ ଇଚ୍ଛା ଅଛି, କାରଣ ସେଭଳି ଗୋଟେ ପରିବେଶ ତିଆରି ହେଇଯାଇଛି। ମୁଁ ଅଧିକ ଆଲୋଚନା କରିବିନି, କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ କହିବି, ମୋ ବିଭାଗର ଯେଉଁ ସମବାୟ ବିଭାଗର କଥା, ଯେଉଁ ବିଭାଗକୁ ମୁଁ ସବୁବେଳେ କହେ, କୃଷି ବିଭାଗ ଏବଂ ଆମର Food and Civil Supply Department, ଏ ଦୁଇଟା ଡିପାର୍ଟମେଣ୍ଟ ଭିତରେ ଯଦି ବ୍ରିଜ୍ ଭାବରେ କିଏ କାମ କରୁଛି, ସେ ହେଉଛି କୋଅପରେସନ୍ ଡିପାର୍ଟମେଣ୍ଟ। ସମବାୟ ବିଭାଗ 0% ଇଣ୍ଟରେଷ୍ଟରେ ଲୋକଙ୍କ ପାଖରେ ଋଣ ପହଞ୍ଚିବ ଏବଂ ସେମାନେ ପ୍ରତ୍ୟେକ ପ୍ୟାକ୍ସରେ କିଭଳି ଭାବରେ ୱେଲ୍ ଇନଫର୍ମଡ ହେବେ, ସେଥିପାଇଁ 100% କମ୍ପ୍ୟୁଟରାଇଜେସନ୍ ବ୍ୟବସ୍ଥା ଏ ବର୍ଷ ସବୁ ପ୍ୟାକ୍ସରେ କରାହେଇଛି, ସବୁ ଲ୍ୟାମ୍ପସରେ କରାହେଇଛି। ମୁଁ ଅଧିକ ଆଲୋଚନା କରିବିନି। ମୁଁ ଏତିକି କହିକିରି ମୁଁ ମୋର ବକ୍ତବ୍ୟ ଶେଷ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବ୍ୟବସ୍ଥା କରିଛନ୍ତି, 5T ବ୍ୟବସ୍ଥାକୁ କେବଳ ଆମ ବିଭାଗ ଦୁଇଟି ନୁହଁ କିମ୍ବା ସ୍ୱାସ୍ଥ୍ୟ ବିଭାଗ ନୁହେଁ, ସବୁ ବିଭାଗ ଭିତରେ ରଖିଛନ୍ତି। ଆଜି ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଗୁଡ଼ିକ କୁହନ୍ତୁ, ଏ ଯେଉଁ 5T initiative ନିଆହେଇଛି, ଆଜି ଚୁମ୍ବକରେ କହିଦେଉଛି ଆପଣମାନଙ୍କୁ ଯେ BSKY card 2100 କୋଟି ଟଙ୍କା ଆଜି ସେଭ୍ ହେଇଛି ସାଧାରଣ ଲୋକଙ୍କର। ଏବଂ ମୁଁ ଆପଣଙ୍କୁ କହୁଛି, 90 ଦିନ ଭିତରେ ଏସିଆନ୍ ଆଥଲେଟିକ୍ ଯେଉଁ ଖେଳ ହେଲା, ଏ ବ୍ୟବସ୍ଥାଟା ସମ୍ଭବପର ହେଇପାରିଥାନ୍ତା କି ଆଗରୁ? ଅନ୍ୟ କେଉଁ ଦେଶରେ ହେଇପାରିଛି କି? ଏବଂ ଲିମିଟେଡ୍ ଟାଇମ୍ ଫ୍ରେମ୍ ଭିତରେ, ଯେଉଁଟା ଟାଇମ୍ ଲିମିଟ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ, 2 ବର୍ଷ ଭିତରେ, 2.5 ବର୍ଷ ଭିତରେ ଆମର ସବୁଠୁ ହକି ଷ୍ଟାଡ଼ିୟମ୍ ରାଉରକେଲାରେ ହେଇଗଲା, ଯାହାକି ସାରା ବିଶ୍ୱର ଆକର୍ଷଣର ଗୋଟେ କେନ୍ଦ୍ରବିନ୍ଦୁ ହେଇଛି। ଇଏ କ'ଣ 5Tର ଉପଯୋଗ ନୁହେଁ କି? ତେଣୁ ଖେଳ ଦେଖନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ କିମ୍ବା ଖାଦ୍ୟ ସୁରକ୍ଷା କୁହନ୍ତୁ କିମ୍ବା କୃଷି କୁହନ୍ତୁ କିମ୍ବା ମହିଳା ସଶକ୍ତିକରଣ କଥା କୁହନ୍ତୁ, ସବୁ ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ 5Tର ଉପଯୋଗ ଆମ ରାଜ୍ୟର ପ୍ରଗତିକୁ ଆଗକୁ ନେଇଛି। ଏବଂ ମୁଁ ଶେଷରେ କହି ରଖୁଛି, ଦ୍ରୁତ ବିକାଶର ପାଳି ପଞ୍ଚମ ପାଳି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।